ଇଏ ଆମର ଲକଡାଉନ ଯୋଗୁ ଗତାନୁଗତିକ ଜୀବନଧାରାରେ ଯୋଉ ବ୍ରେକ୍ ଲାଗିଲା, ସବୁ ଛିଟିକି ପଡିଲା ଆମର ଜୀବନଧାରା। ତାକୁ ରୁଣ୍ଡେଇବାକୁ ଯେତେ ଚେଷ୍ଟା କଲେ ବି ଏଇ ଯୋଉ ଉଦ୍ଭ୍ରାନ୍ତ ଆଳସ୍ୟ ମଣିଷକୁ ଗ୍ରାସିଛି, ସେ ସୁବ୍ୟବସ୍ଥିତ ହେଇପାରୁନି। ଆମେ ଆଜି ଗୃହବନ୍ଦୀ, ପିଲାମାନେ ଦୂରରେ, ସମୟର ପ୍ରାଚୁର୍ଯ୍ୟ ଅଛି କିନ୍ତୁ ଆଶଙ୍କା ବି ଅଛି। ଏଇ ଆଶଙ୍କା ଭିତରେ ଜନ୍ମିଛି କିଛି କବିତା। ମୋ ସପ୍ତାହରେ ଏବେ ଅନେକ ରବିବାର, ମୋ ସପ୍ତାହରେ ଏବେ ଅନେକ ରବିବାର, ଆଳସ୍ୟ ଏତେ ବହଳ ମୁଁ ଉଠି ଝାଡି ପାରୁନି ମୋ ନୀରବତାର ଥାକ। କାନ୍ଥ ଘଡିର ସବୁ କଣ୍ଟା ମୋ ପାଇଁ ଅଚଳ ଲାଗୁଛି। ପ୍ରଥମ ଥର ପାଇଁ ମୁଁ ବୁଝିବାକୁ ଚାହୁଁଛି ଫରକ ଏତେ ଅସ୍ୱସ୍ତିର, ବ୍ୟସ୍ତତା ଆଉ ଥବିରତାର। ଖୁସି ହେଉଥିବା ପୋଷା କୁକୁର ବି ଉଦାସ, ଖୁସି ହେଉଥିବା ପୋଷା କୁକୁର ବି ଉଦାସ। ଲଗାତାର ପାଣି ପିଇ ବି ଝାଉଁଳିଗଲା ଫୁଲ ଗଛ, ଲଗାତାର ପାଣି ପାଇ ବି ଝାଉଁଳିଗଲା ଫୁଲ ଗଛ। ଖବର କାଗଜରେ ଖବର ସବୁ ସମାନ। ନାହିଁ ପରିବା ବଜାରର ଗହଳ ଚହଳ। ଶୁଣୁଛି ନିସ୍ୱ ବି ସମୁଦ୍ର ଜୁଆର, ଯଦିଓ ଉତ୍ତାଳ। ସବୁ ନିଛାଟିଆ ଭିତରେ ମୋଠି ଅନେକ ଚିନ୍ତାର ଭିଡ। ଆଖି ବୁଜିଲେ ଦିଶୁଛି ଶତ୍ରୁର ଚେହେରା, ହେଲେ ସାବଧାନ ତୁମକୁ ରୋକିବାକୁ ମୋର ଏ ଜାଗ୍ରତ ପହରା, ହେଲେ ସାବଧାନ ତୁମକୁ ରୋକିବାକୁ ମୋର ଏ ଜାଗ୍ରତ ପହରା। ତୁମେ ଗଳି ଛପି ଆସିପାରିବ ନାହିଁ, ତୁମେ ଗଳି ଛପି ଆସିପାରିବ ନାହିଁ, କାହା ଆଖିରେ ଧୂଳି ଦେ। ଜାଣିଥା ଅନ୍ୟ ଦିନ ଭଳି ମୁଁ ବ୍ୟସ୍ତ ନାହିଁ, ମୁଁ ବ୍ୟସ୍ତ ନାହିଁ।